ଖୋଲୁଛି କଳ୍କି ବାବାଙ୍କ ଗୁମର। ଗୁଣଗାନ ପାଇଁ ଅନୁଗାମୀଙ୍କୁ ବଣ୍ଟା ହେଉଥିଲା ବହି। ବିଷ୍ଣୁଙ୍କ ଅବତାର କହି କରାଯାଉଥିଲା ପ୍ରଚାର। ଅନୁଭୂତିରେ ଭଗବାନ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ନାଁରେ ଛପା ହେଉଥିଲା ବହି। ଆସନ୍ତା 23ରେ ଆସୁଛି ଆଉ ଏକ ଲଘୁଚାପ। 21 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ଆଶଙ୍କା। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଭରତପୁର ଥାନା ମେଜର ପୋଲିସ ବିବାଦ ପ୍ରସଙ୍ଗ। ଭରତପୁର ଥାନାରେ ତଦନ୍ତ କମିଶନ। ପ୍ରଥମ ପକ୍ଷରେ ମେଜର ଏବଂ ବାନ୍ଧବୀଙ୍କ ବୟାନ ରେକର୍ଡ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ରଖିଲେ ନିଜ ପକ୍ଷ। ଖଣ୍ଡଗିରି ଶିବାନନ୍ଦ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ ଘଟଣା। କାର୍ଯ୍ୟାନୁଷ୍ଠାନ ପାଇଁ 24 ଘଣ୍ଟା ସମୟ ଦେଲେ ଛାତ୍ର ଏବଂ ଅଭିଭାବକ ସଂଘ। ସ୍କୁଲରେ ଦେହ ବେପାର ନେଇ ହୋଇଥିଲା ଅଭିଯୋଗ। କାଲିଠୁ ଖୋଲିବ ଧାନ ମଣ୍ଡି। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ପ୍ରସ୍ତୁତ। ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଧାନ କିଣା ଆରମ୍ଭରୁ ଧାନ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିରେ ରହିବେ ଜଣେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ମଣ୍ଡିରେ ହେବ ପେଟ୍ରୋଲିଂ। ଗିରଫ ହେଲେ କୋଟିପତି ବାବୁ। କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ଓପିଏସ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ବାବୁ। କାଲି ଭିଜିଲାନ୍ସ ରେଡ୍ ବେଳେ ମିଳିଥିଲା ପୁଳା ପୁଳା ଦାମୀ ପ୍ଲଟ୍, ଟଙ୍କା ଏବଂ ସୁନା। ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ବିଡିଏ ପକ୍ଷରୁ 116ଟି ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ। ଚନ୍ଦ୍ରଶେଖରପୁର ମୌଜାରେ ନିର୍ମାଣ ହୋଇଛି 2600 ଗୃହ। ଏପର୍ଯ୍ୟନ୍ତ 690ଟି ଘର ଆବଣ୍ଟିତ। ପର୍ଯ୍ୟାୟକ୍ରମେ ହେବ ସବୁ ଆବଣ୍ଟନ।